ମୁଁ ଏ ଗୋବିନ୍ଦପୁର ହାଇସ୍କୁଲର 1971 ମସିହାର ଛାତ୍ର। ତାପରେ ବର୍ତ୍ତମାନ ଆମର ସେଇ 71 ମସିହାର ଯେଉଁମାନେ ସାଙ୍ଗସାଥିମାନେ ଅଛନ୍ତି, ସେମାନେ ଏକତ୍ରିତ ହେଉଛୁ। 1917 ମସିହାରୁ ଏଇଟାକୁ ଆରମ୍ଭ କରାଯାଇଛି। ଆମର ଏଇ ବ୍ୟାଚର ବଂଶୀଧର ବର୍ଦ୍ଧନ ବୋଲି ଜଣେ ଆମର ସାଥୀ, ଯେ ସେ ସବୁ ବର୍ଷ ଆମ ସମସ୍ତଙ୍କୁ ଏକତ୍ରିତ କରାଇ ଏହି ବନ୍ଧୁ ମହାମିଳନ କରାଉଛି। ତେଣୁ ତାଙ୍କୁ ମୁଁ ଏଠି ଧନ୍ୟବାଦ ଦେଉଛି ଯେ ବର୍ତ୍ତମାନ ଆମେ ପ୍ରାୟ 15-20 ଜଣ ସାଥୀ ଏକତ୍ରିତ ହୋଇ ଏହି ଉତ୍ସବଟିକୁ ପାଳନ କରୁଛୁ, ବନ୍ଧୁ ମିଳନ ଉତ୍ସବଟିକୁ ପାଳନ କରୁଛୁ ଆଉ ନବବର୍ଷକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଆଜି ଏଇଠି ଆମେ ସମସ୍ତେ ଏକତ୍ରିତ ହୋଇ ବହୁତ ଆନନ୍ଦ ଅନୁଭବ କରୁଛୁ ଯେ ଏତିକି କଥା କ'ଣ, ଆମେ 4-5 ବର୍ଷ ହେଲା ଏହି ପ୍ରକାର ବନ୍ଧୁ ମିଳନ ଆମେ ପାଳନ କରିକି ଆନନ୍ଦିତ ହେଉଛୁ, କିନ୍ତୁ ଏ ବର୍ଷ ଯେଉଁ ବନ୍ଧୁ ମିଳନ ହେଇଛି, ସେଥିରେ ଆମେ ବହୁତ ଆନନ୍ଦିତ ହେଉଛୁ। କାହିଁକି ନା ଆମର ଗୁରୁଦେବ, ଆମର ହେଡ଼ମାଷ୍ଟର ଯେ ଗୁରୁଦେବ ସ୍ୱୟଂ ଭଗବାନ ସଦୃଶ ଯେ ବଟକୃଷ୍ଣ ବେଉରା, ତାଙ୍କର ଏଇ ମଣ୍ଡପଟି ତାଙ୍କରି ନାଁରେ ଉଦ୍ଘାଟିତ ହେଇଛି ଏବଂ ତାଙ୍କରି ପୁତ୍ରଙ୍କ ଦ୍ୱାରା ମଧ୍ୟ ଏହା ଏଇ ଜମିଟିକୁ ମଧ୍ୟ ପ୍ରଦାନ କରାଯାଇଛି। ତାଙ୍କର ଏଇ ସ୍ମୃତି ପୀଠ ଭଳି ହେଇଛି। ତେଣୁ ତାଙ୍କର ଏହି ଆମ ଗୁରୁଦେବଙ୍କର ସ୍ମୃତି ପୀଠରେ ଆଜି ଆମେ ଯେତେବେଳେ ଏକତ୍ରିତ ହେଉ ବସି ଏହି ବନ୍ଧୁ ମିଳନ ଉତ୍ସବ ପାଳନ କରୁଛୁ, ସେଥିପାଇଁ ଆମେ ସମସ୍ତ 1971 କ'ଣ, ସେଇ ଗୋବିନ୍ଦପୁରର ଛାତ୍ରବୃନ୍ଦ ମଧ୍ୟ ଆଜି ଭାରି ଗର୍ବ ଅନୁଭବ କରୁଛୁ। ଏତିକିରେ ମୁଁ ମୋର ବକ୍ତବ୍ୟ ବନ୍ଦ କରୁଛି।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ପ୍ରଶାନ୍ତ କୁମାର ମହାନ୍ତି, ଶଙ୍ଖୁଆ ଘର।
ସାର୍, ଆଜି ଯୋଉ ବ୍ୟାଚ୍ ଫିଷ୍ଟ କରୁଛନ୍ତି, ପୁରୁଣା ବନ୍ଧୁ ଆପଣ ପାଇଛନ୍ତି, କେମିତି କଣ ଅନୁଭବ?
ପୁରୁଣା ବନ୍ଧୁ ଆମେ ଯେଉଁ ପୁରୁଣା ବନ୍ଧୁମାନେ ଏଠି ବସିଛୁ, ବହୁତ ଦିନରେ ଆମର ସବୁ 2017 ମସିହାରୁ ଆରମ୍ଭ ହେଇଛି, କିନ୍ତୁ ତା ପୂର୍ବରୁ ପ୍ରାୟ ଆମେ ବିଛୁଡ଼ି ହେଇକି ଥିଲୁ। ପ୍ରାୟ 17 ମସିହାରୁ ସମସ୍ତେ କଂଗ୍ରିଗେଟ୍ ହେଇ ଏକଜୁଟ ହେଇକି ଆମେ ଯେଉଁ 2017 ମସିହାରୁ ଚାଲିଛି, ଆମର ଆଜି ଦିନରେ ବୋଧେ ଆମର ଆୟୁଷ ଆହୁରି ଗୋଟେ ବର୍ଷ ବଢ଼ିଯାଉଛି। କାରଣ ଆମେ ଏଭଳି ଭାବରେ ଆମର ସାଙ୍ଗସାଥି ଯେଉଁ ପୂର୍ବ ସମ୍ପର୍କ ଏମିତି ଆମକୁ କୋଳାୟତ କରିଛି, ଯାହାଫଳରେ କି ଆମମାନେ ଆମର ବୟସ ଭୁଲି ଆମେ ପୂର୍ବ ଅବସ୍ଥାକୁ ଚାଲି ଆସୁ।
ତଥାପି ଆପଣଙ୍କୁ ଯୋଉ ବନ୍ଧୁମାନଙ୍କୁ ପାଉଛନ୍ତି, ତାଙ୍କ ସହିତ ଆଗରୁ ବି ଫୋନ ଯୋଗେ କି କୌଣସି ଭାବର ଆଦାନ ପ୍ରଦାନ ହଉଥିବ?
ଆଗରୁ ଥିଲା। ଆଗରୁ ଥିଲା। ତାପରେ କିଏ କୁଆଡ଼େ ଚାକିରି ବାକିରି କରିଥିଲେ, ତେଣୁ ସେତେଟା ମିଳାମିଶା ହେଇପାରୁନଥିଲା। ରିଟାୟାର୍ଡ ପରେ ପ୍ରାୟ ଆମେ ସମସ୍ତେ ଏକାଠି ହେଇଛୁ।
ମାନେ ଏଇ ପ୍ରତିବର୍ଷ ଏଇଟାକୁ ବର୍ତ୍ତମାନ ପାଇଁ ଆପଣଙ୍କ ଉତ୍ସବ ସହିତ ସମାନ।
ପ୍ରତିବର୍ଷ ଏଠି ଆମେ ଯୋଉଦିନ ଆମର ମେନ୍ ହେଉଛି ବୁଝାବୁଝି କରେ ଆମର ବଂଶୀ ବର୍ଦ୍ଧନ, ତେଣୁ ସିଏ ଯୋଉଦିନ ଡେଟ୍ ଫିକ୍ସ କରେ, ଆମେ ସେଦିନକୁ ସେ ଶିରୋଧାର୍ଯ୍ୟ କରି ଆମେ ସେଦିନ ଆସି ପହଞ୍ଚାଉ।
ଯେତେ କର୍ମମୟ ଜୀବନ ଥିଲେ ବି ଆସିକି ଉପସ୍ଥିତ ହୁଅନ୍ତି।
ଯେତେ କର୍ମମୟ ଜୀବନ ଥିଲେ ବି ଆମେ ନିହାତି ଆସି ଆଟେଣ୍ଡ କରୁ।
ପରିଚୟଟା?
ମୋର ନାଁ ହେଲା ରମେଶ ଚନ୍ଦ୍ର ପତି। ମୋର ଘର ହେଉଛି ସାଇଲୋ କଜଳପୁର। ମୁଁ ସାଇଲୋ ଗୋବିନ୍ଦପୁରରେ ପଢ଼ୁଥିଲି, 1971 ମସିହା ପାସ୍ ଆଉଟ୍। ଆଉ ବର୍ତ୍ତମାନ ମୁଁ କଟକରେ ଅବସ୍ଥାପିତ, ସରକାରୀ ଚାକିରି କଲି, ରିଟାୟାର୍ଡ଼ ହେଲିଣି 2010 ମସିହାରୁ।
ଆପଣ କହିବେ କି 1971 ମସିହାରେ ଯେତେବେଳେ ଆପଣ ସ୍କୁଲ ହେଲା, ସେତେବେଳେ କେତେ ପିଲା ଆପଣଙ୍କ ସ୍କୁଲରେ ପଢୁଥିଲେ?
ଆମ ସ୍କୁଲରେ 30 ଜଣ ପିଲା ପଢ଼ୁଥିଲେ। 30 ଜଣରୁ 8ରୁ 10 ଜଣ ଝିଅ ଥିଲେ।
ଆଜି ସାର୍ ଆପଣ କେତେ ଖୁସି ଲାଗୁଛି ଯୋଉ ବ୍ୟାଚ୍ ଫିଷ୍ଟ କରୁଛନ୍ତି?
ବ୍ୟାଚ୍ ଫିଷ୍ଟ ପ୍ରତିବର୍ଷ ଭଲ ଲାଗୁଛି। ମୁଁ ଆଜି ଆସିବି ପାରିନଥାନ୍ତି, କିନ୍ତୁ ଯେହେତୁ ବ୍ୟାଚ୍ ଫିଷ୍ଟ ହେଉଛି ଆଉ ସବୁ ଭାଇମାନଙ୍କୁ ଦେଖା କରିବି, ସାଙ୍ଗମାନଙ୍କୁ ଦେଖା କରିବି, ସେଇପାଇଁ ମୁଁ ବାଧ୍ୟ ହେଇକି ଆସିଲି।
ଇଏ କେବେଠୁ, କୋଉ ମସିହାଠୁ ଆପଣ ଆରମ୍ଭ କଲେଣି?
2017ରୁ ଆରମ୍ଭ ହେଲାଣି।
କଣ୍ଟିନ୍ୟୁ ଚାଲିଛି?
କଣ୍ଟିନ୍ୟୁ ଚାଲିଛି।
ମାନେ ଆପଣଙ୍କର ବର୍ତ୍ତମାନ ପାଇଁ ଆଉ ଲେଡିଜ ତ କେହି, ମହିଳା ତ କେହି ନାହାନ୍ତି?
5 ବର୍ଷ ହେଇଗଲା। ଏଇଟା ଫିଫ୍ଥ ଇୟର। ନାଇଁ, ମହିଳା କେହି ଆସିପାରିବେ ନାହିଁ, ଯେହେତୁ ଜଣେ ମହିଳା ସେ ଆସୁଥିଲେ, ସିଏ ଡେଥ୍ ଏକ୍ସପାୟାର କରିଗଲେ।
ଆପଣ ଏଠି ବନ୍ଧୁମାନଙ୍କୁ ପାଇକି ମାନେ ଆପଣଙ୍କ ଭିତରେ ଯୋଉ ଭାବର ଆଦାନ ପ୍ରଦାନ କରୁଥିବେ।
ହଁ, ବହୁତ ଖୁସି। ମୁଁ ବର୍ତ୍ତମାନ ଯେ ମୁଁ ଭାବି ନେଉଛି ମୁଁ 70 ବର୍ଷର ଲୋକ ନୁହଁ, ମୁଁ ବର୍ତ୍ତମାନ ଭାବି ନେଉଛି ମୁଁ ସେଇ 18-19 ବର୍ଷର ପିଲା। ସେଇ ପିଲା ସୁଲଭ ବାଳ ସୁଲଭ ଚପଳତାରେ ବା ପିଲା ସୁଲଭ ଚପଳତାରେ ମୁଁ ଭାଇମାନଙ୍କ ସାଙ୍ଗେ କଥା ହେଉଛି।
ଯେତେବେଳେ ସ୍କୁଲକୁ ଦେଖୁଛନ୍ତି ବର୍ତ୍ତମାନ ଆପଣଙ୍କୁ କେମିତି ଲାଗୁଛି?
ସ୍କୁଲକୁ ତ ଦୂରରୁ ଦେଖିଲି, ମୁଁ ଏବେ ସ୍କୁଲ ଭିତରକୁ ଯାଇ ଗୋଟେ ରାଉଣ୍ଡ ମାରିକି ଆସିବି। ମୋତେ ସ୍କୁଲ ଦେଖିଲେ ଭାରି ଖୁସି ଲାଗିବ, କାରଣ ଯେହେତୁ ଆମେ ମଣିଷ ହେଇକି ଏଠୁ ଯାଇଛୁ।